ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀମତୀଙ୍କ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ୍ ଓ ଅଣ୍ଡାର ଗୋଟେ ମଜାଦାର ରେସିପି ନେଇ ଆସିଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଚିକେନକୁ ମ୍ୟାରିନେସନ୍ କରିବା। ସେଥିପାଇଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଆମେ ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା, 1 ଚାମଚ ଜିରା ଗୁଣ୍ଡ ଦେଇଦେବା, ଅଳ୍ପ କିଛି ଲୁଣ ବି ପକାଇଦେବା, ଦହି 2 ଚାମଚ ଦେଇଦେବା। ଏହାକୁ ହାତରେ ଭଲ ଭାବେ ମିକ୍ସ କରିଦେବା। ଏହାକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେସନ୍ ପାଇଁ ରଖିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗରମ ମସଲାରେ ନେଇଛେ ଶୁଖିଲା ଲଙ୍କା, ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ଚିନି କାଠି, ବଡ଼ ଅଳେଇଚ, ଛୋଟ ଅଳେଇଚ ଓ ଧନିଆ କିଛି ନେଇଛେ। ଏହିସବୁ ଗରମ ମସଲାକୁ ଆମେ କଢ଼େଇରେ ପ୍ରଥମେ ଦେଇକି ଏହାକୁ ଭାଜିଦେବା ଭଲସେ। ଗୋଟା ଗରମ ମସଲା ଗୁଡ଼ିକ ଭଲସେ ଭାଜି ହୋଇଗଲାଣି। ଏହାର ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। କଢ଼େଇରେ 2 ଚାମଚ ତେଲ ଦେଇଦେଇଛି। ଏବେ ପ୍ରଥମେ ଆମେ କାଟିକି ରଖିଥିବା ଆଳୁ ଦେଇ ଏହାକୁ ଭଲ ଭାବେ ଭାଜିଦେବା। ଗୁଡ଼ିକ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଆମର ଆଳୁ ଗୁଡ଼ିକ ଭାଜି ହୋଇଗଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ସେହି ତେଲରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଓ 3ଟି ସିଝା ଅଣ୍ଡା ଦେଇଦେଉଛି। ଅଣ୍ଡା ଗୁଡ଼ିକୁ ତେଲରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆମର ଅଣ୍ଡା ଗୁଡ଼ିକ ଭଲସେ ଫ୍ରାଏ ହୋଇଗଲାଣି। ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ଗୋଟେ ଖଣ୍ଡ ଡାଲଚିନି କାଠି ଓ ଗୋଟେ ବଡ଼ ଅଳେଇଚ ଦେଇଦେବି। ଏବେ 2ଟି ତେଜପତ୍ର ଦେଇଦେବା। କାଟିକି ରଖିଥିବା ପିଆଜ ବି ଦେଇଦେବେ। ଏହାକୁ ତେଲରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବେ। ଏବେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏହାକୁ ଭଲସେ ଗୋଳେଇ ଦେବା। ଏବେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। 4 ମିନିଟ୍ ଏହାକୁ ଭଲ ଭାବେ କଷିଦେବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲ୍ ଚାଲିଯିବ। ଏବେ ସେଥିରେ ଅଳ୍ପ କିଛି ଧନିଆ ଗୁଣ୍ଡ ଦେଇଦେବା, ଅଳ୍ପ କିଛି ଜିରା ଗୁଣ୍ଡ ପକାଇଦେବା ଓ ଅଳ୍ପ କିଛି ଲୁଣ ମଧ୍ୟ ପକାଇଦେବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ମସଲାଟି ତଳୁ ଲାଗିଯାଉଥିଲା, ସେଥିପାଇଁ ମୁଁ ଏଥିରେ ଅଳ୍ପ କିଛି ପାଣି ଦେଇଦେଇଛି ଓ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ସେଥିରେ ଅଳ୍ପ କିଛି ଚିକେନ ମସଲା ଦେଇଦେବା। ଚିକେନ ମସଲା ଦେଇସାରିଲା ପରେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବା। ଏବେ ସେଥିରେ ଗୋଟେ ଟମାଟର ମଧ୍ୟ ଦେଇଦେବା ଓ ଏହାକୁ 2-4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷିଦେବା। ଆମେ ଯେଉଁ ଚିକେନ ମ୍ୟାରିନେସନ୍ କରି ରଖିଥିଲେ, ତାକୁ ଏବେ ମସଲାରେ ଦେଇଦେବା ଓ ଏହାକୁ 2-4 ମିନିଟ୍ ପର୍ଯ୍ୟନ୍ତ ଗୋଳେଇକି ଭଲ ଭାବେ କଷିଦେବା ମସଲା ସହିତ। ମସଲା ସହିତ ଭଲ ଭାବେ କଷି ସାରିଲା ପରେ ଏବେ ଏହାକୁ କଭର୍ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବା। ଏବେ ମୁଁ ଢାଙ୍କୁଣୀ ବାହାର କରି ଚେକ୍ କରୁଛି। ଚିକେନ ଗୁଡ଼ିକ ଆମର ପାଣି ଛାଡ଼ିବା ଆରମ୍ଭ କଲାଣି। ଏବେ ଏହାକୁ ଆଉ ଥରେ ଭଲ ଭାବେ ଗୋଳେଇ ଦେବା। କଭର୍ କରି 5-7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଚିକେନ ଗୁଡ଼ିକ ଆମର ସବୁ ପାଣି ରିଲିଜ୍ କରିଦେବା। ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ିକ ଦେଇଦେବା ଓ ଏହାକୁ ଭଲ ଭାବେ ଚିକେନ ସହିତ ଗୋଳେଇ ଦେବା। କଭର୍ କରି 10ରୁ 12 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10ରୁ 12 ମିନିଟ୍ ହେଇଗଲାଣି। ଏବେ ଭାଜିକି ରଖିଥିବା ଗୋଟା ଗରମ ମସଲାରୁ ଯେଉଁ ଗୁଣ୍ଡ ପ୍ରସ୍ତୁତ କରିଥିଲେ, ସେଥିରୁ 2 ଚାମଚ ଏଥିରେ ଦେଇଦେବା। ଏହାକୁ ଚିକେନ ସହିତ ଭଲ ଭାବେ ମିକ୍ସ କରିଦେବା। ଚିକେନ ସହିତ ଏହାକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଏବେ ଏହାକୁ କଭର୍ କରି 5-7 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ସେଥିରେ 2ଟି କଞ୍ଚା ଲଙ୍କା ଦେଇଦେବା। ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଅଳ୍ପ କିଛି ଗରମ ପାଣି ଦେଇଦେବା। ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ଦେଇଦେବା। ଏବେ ଏହାକୁ ଭଲ ଭାବେ ମିକ୍ସ କରିଦେବା। ଏହାକୁ କଭର୍ କରି 5-7 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଅଳ୍ପ କିଛି ପକାଇଦେବା ଓ ଏହାକୁ ଭଲ ଭାବେ ଚିକେନ ସହିତ ମିକ୍ସ କରିଦେବା। ଆମର ପ୍ରସ୍ତୁତ ହୋଇଗଲା ଚିକେନ ଅଣ୍ଡା କଷା। ଏହାକୁ ଭାତ ଓ ରୁଟି ସହିତ ଖାଇଲେ ବହୁତ ଭଲ ଲାଗେ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।